ରେଳ ବିଭାଗର ଇତିହାସରେ ସବୁଠୁ ଚତୁର୍ଥ ବଡ଼ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 233ରୁ ଅଧିକ ଲୋକଙ୍କ ମୃତ୍ୟୁ, 1000ରୁ ଅଧିକ ଯାତ୍ରୀ ଆହତ। ଏବେ ବି ଫସି ରହିଛନ୍ତି ଅନେକ ଯାତ୍ରୀ। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଲେ ଆଲୋଚନା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରାକ୍ ବୁଲି ଦେଖିବା ପରେ କହିଲେ, ଉଦ୍ଧାର ଓ ଚିକିତ୍ସାକୁ ଦିଆଯାଉଛି ଗୁରୁତ୍ୱ। ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ତଦନ୍ତ। ସେପଟେ ଦେଶବ୍ୟାପୀ କାର୍ଯ୍ୟକ୍ରମ ସ୍ଥଗିତ ରଖିଲା ବିଜେପି। ଜାରି ରହିଛି ମାରାଥନ ଉଦ୍ଧାର କାର୍ଯ୍ୟ। ରେଳ ବଗି କାଟି ଉଦ୍ଧାର କରାଯାଉଛି ମୃତଦେହ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ସହ ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ବାଲେଶ୍ୱର, ସୋର, ଭଦ୍ରକ ସମେତ କଟକ ଏସ୍ସିବିରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଦୁର୍ଘଟଣା ସମୟର ଭୟଙ୍କର ଦୃଶ୍ୟ ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଧକ୍କା ହେବାର ଶବ୍ଦ। ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ହାଉଡ଼ା ଯାଉଥିବା ଯଶବନ୍ତପୁରର ଦୁଇଟି ବଗି। ପରେ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ଦୁର୍ଘଟଣା ପରେ ଟ୍ରେନ୍ରେ ଥିବା ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। ଚିକିତ୍ସା ଚାଲିଥିବା ହସ୍ପିଟାଲରେ ସମ୍ପର୍କୀୟଙ୍କର ଭିଡ଼। ଫଟୋ ଦେଖାଇ ଜ୍ୱାଇଁଙ୍କୁ ଖୋଜିବାକୁ ଆସିଲେ ଶାଶୁ। କ୍ୟାମେରାରେ କଏଦ ହେଲା ଭଦ୍ରକ ହସ୍ପିଟାଲର କୋହଭରା ଦୃଶ୍ୟ। କାହିଁକି ଓ କେମିତି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, କାହାର ଥିଲା ଭୁଲ, ଏପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ ଦିଆଯାଇନି ସୂଚନା। ରୁଟ୍ର 8ଟି ଟ୍ରେନ୍ ବାତିଲ, 7ଟିର ବଦଳିଲା ଗତିପଥ।